ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଦଶହରା ପାଖେଇ ଆସିଲାଣି, ତ ଆପଣ ସମସ୍ତଙ୍କ ଡିମାଣ୍ଡରେ ମୁଁ ଧରିକି ଆସିଛି ମୁଦୁକ ଖଜା। ଏଇଟାକୁ ଦଶହରା ଖଜା ବି କୁହନ୍ତି। ଏଇଟା ବହୁତ ଦିନ ଆପଣ ଷ୍ଟୋର କରି ରଖିପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଏଇ ଖଜା ରେସିପି। ତ ପ୍ରଥମେ ଆମେ ଖଜା ପାଇଁ ଯେଉଁ ପୁରଟା ଦରକାର ସେଇଟା ବନେଇବା। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଠି କପେ କୋରା ନଡ଼ିଆ ନେଇଯାଇଛି। ମୁଁ ବଡ଼ ବଡ଼ ଖଣ୍ଡ ନଡ଼ିଆକୁ ନେଲି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଗ୍ରାଇଣ୍ଡ କରିଦେଲି। ଆପଣ ଚାହିଁଲେ କୋରି ବି ପାରିବେ। କପେ ନଡ଼ିଆରେ ମୁଁ ଏଇଠି ହାଫ୍ କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ, ମାତ୍ର ଗୁଡ଼ଟା ନେଲେ ଟିକେ ଏଇଟା ହେଲ୍ଦି ହେବ ଆଉ ବଢ଼ିଆ କଲର୍ ବି ଆସିବ। ଆଉ ଏଇଠି ଦେଖନ୍ତୁ, 1/4 ଟି ସ୍ପୁନ୍ ମୁଁ ଅଳେଇଚ ଗୁଣ୍ଡ ନେଇଛି, ଭଲ ଫ୍ଲେଭର ଆସିବ। ଏସବୁକୁ ଆମେ ଭଲସେ ମିଶାଇଦେବା। ଟିକେ ସମୟ ହିଁ ଏଟାକୁ ଆମକୁ ଭାଜିବାର ଅଛି, ଯେମିତିକି ଗୁଡ଼ଟା ପୁରା ଆମର ନଡ଼ିଆରେ ମିଶିଯିବ, କାରଣ ପରେ ଏଇଟାକୁ ଆମେ ଛାଣିବା ବି। ତ ଦେଖନ୍ତୁ, ଧୀରେ ଧୀରେ ଏଇଟା କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ଆଉ ଗୁଡ଼ଟା ପୁରା ଆମର ମେଲ୍ଟ ବି ହେଇଗଲାଣି। ତ ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଏଇଟାକୁ ଆମେ ଥଣ୍ଡା କରିବା ପାଇଁ ଦେବା। ୟା ପରେ ଆମେ ମୁଦୁକ ଖଜାର ଯେଉଁ କଭରିଂଟା ଦରକାର ସେଇଟା ବନେଇବା। ତ ସେଇଥିପାଇଁ ମୁଁ ଏଇଠି କପେ ଅଟା ନେଇଯାଇଛି। କପେ ଅଟାରେ ମୁଁ ଏଇଠି 2 ଟେବୁଲ ସ୍ପୁନ୍ ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ର ଟିକେ ଆପଣ ମିଶାନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ତାର ସ୍ୱାଦଟା ବଢ଼ିଯିବ। ଆଉ ୟା ସହିତ ମୁଁ 2 ଟେବୁଲ ସ୍ପୁନ୍ ମଇଦା ବି ନେଇଛି। ଆଉ 2 ଟେବୁଲ ସ୍ପୁନ୍ ମୁଁ ଏଇଠି ଚାଉଳ ଚୁନା ନେଇଛି। ଏଇଟା ମୋର ରେଡ଼ିମେଡ଼୍ ଚାଉଳ ଚୁନା ମୁଁ ନେଇଛି, ଯେଉଁଟାକି ଆପଣଙ୍କୁ ଗ୍ରସରୀ ଷ୍ଟୋରରେ ଆରାମସେ ମିଳିଯିବ। ଏଇଟା ମୋତେ ବହୁତ ଜଣ ଭ୍ୟୁଅର୍ କମ୍ ଫ୍ରେଣ୍ଡସ୍ ପଚାରିଥାଉଛନ୍ତି, ମୁଁ ସେଇଥିପାଇଁ ଏଇଟାକୁ ଏଇଠି କ୍ଲାରିଫିକେସନ୍ କରିଦେଲି। ୟା ସହିତ 1/4 ଟି ସ୍ପୁନ୍ ମୁଁ ଗୁଜୁରାତି ଗୁଣ୍ଡ ବି ପକେଇଛି, ଭଲ ବାସ୍ନା ହେବ। ଆଉ ଯେମିତିକି ସବୁ ମିଠା ଜିନିଷରେ କୁହେ, ଟିକେ ଆପଣ ଲୁଣ ପକାନ୍ତୁ, ତାର ସ୍ୱାଦଟା ବଢ଼ିଯିବ। ତ ସେଇଥିପାଇଁ ମୁଁ ଗୋଟେ ପିଞ୍ଚ କଳା ଲୁଣ ପକେଇଲି। ଆଉ ୟା ପରେ ଏଇଠି ଦେଖନ୍ତୁ, ମୁଁ 3 ଟେବୁଲ ସ୍ପୁନ୍ ଘିଅ ନେଇଛି। ଏଇଟାକୁ ମୁଁ ପୁରା ଗରମ କରିଦେଉଛି। ଘିଅ ଟିକେ ପକେଇଲେ ଏଇଟା ବଢ଼ିଆ ଆମର କ୍ରିସ୍ପ ହେବ, ଖାସ୍ତା ହେବ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଫ୍ରେଣ୍ଡ କମ୍ ଭିଉଅର ଶିବାନୀ ପେଜ୍ କହିଥିଲେ ମୁଦୁକ ଖଜାର ରେସିପିଟା ଅପଲୋଡ଼ କରିବା ପାଇଁ, ତ ତାଙ୍କର ଫରମାଇଶରେ ମୁଁ ଏଇଟା ଅପଲୋଡ଼ କରୁଛି। ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ତ ଆମର ଘିଅଟା ପୁରା ଗରମ ଅଛି, ତ ପ୍ରଥମେ ଆମେ ଚାମଚରେ ଏଇଟାକୁ ଭଲସେ ମିଶାଇଦେବା। ସିଏ କହିଥିଲେ ପୁରା ଅଟାରେ ବନେଇବା ପାଇଁ, ତ ମୁଁ ଏଇଠି ଚାଉଳ ଚୁନା ଅଳ୍ପ ପରିମାଣରେ ମିଶେଇଛି, ଟିକେ ଏଇଟା ଖାସ୍ତା ହେବ ବୋଲି। ଏସବୁକୁ ଆମେ ଭଲସେ ମିଶେଇଦେବା, ଗୋଟେ ବ୍ରେଡ୍ କ୍ରମ୍ର ଟେକ୍ସଚର୍ ଆସିବ। ଦେଖନ୍ତୁ, ମୁଁ ହାତରେ କେମିତି ଏଟାକୁ ଘଷୁଛି, ଚାମଚରେ ବି ଟିକେ ଲାଗିଥିଲା ଘିଅଟାକୁ, ସେଇଟାକୁ ମୁଁ କାଢ଼ିଦେଲି। ଏମିତି ଯଦି ଗୋଟେ ମୁଠାଟେ ବନେଇବା, ବଢ଼ିଆ ସେ ଏଇଟା ସେପ୍ରେ ଆସିଯିବ। ଏମିତି ମୁଦୁକ ଖଜା ମୁଁ ଆଉ ଗୋଟେ ପ୍ରକାର ବି ଅପଲୋଡ଼ କରିଥିଲି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଟା ବି ଆପଣ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟି ହୁଏ। ତ ଏଇଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଶିରାଟା ବନେଇବା। ତ ଶିରା ବି ମୁଁ ଏଇଠି ଟିକେ ହେଲ୍ଦି ୱେରେ ବନେଇଛି। ତ ଏଇଠି ଦେଖନ୍ତୁ, 2/3 କପ୍ ମୁଁ ପାଣିଟା ନେଇଛି। ପାଣିଟା ଟିକେ ଫୁଟିଲା ପରେ ଏଇଠି 1/4 କପ୍ ମୁଁ ଏଇଠି ଗୁଡ଼ ନେଇଯାଇଛି ଆଉ 1/4 କପ୍ ଚିନି ନେଇଛି। ଏସବୁ ଆମର ଭଲସେ ମିଶିଯିବ। ତାପରେ ଆମକୁ ଏଇଟାକୁ 5ରୁ 7 ମିନିଟ୍ ଗରମ କରିବାର ଅଛି, ଟିକେ ଯେମିତି ବହଳିଆ ହେଇଯିବ ଶିରାଟା। ଆଉ ଶିରାଟା ଟିକେ ଉଷୁମ ହେବ, ଏଇଟାକୁ ଆମେ ଅଟାରେ ମିଶେଇବା। ଦେଖନ୍ତୁ, ଆମର ଶିରାଟା ବି ରେଡ଼ି ହେବାକୁ ଆସିଲାଣି। ଏଇଥିରେ ମୁଁ ଅଳ୍ପ ପରିମାଣରେ ଗୁଜୁରାତି ଗୁଣ୍ଡ ମିଶାଇଦେଲି। ବାସ୍, କିଛି ସମୟ ଫୁଟିଯିବ, ଏଇଟା ଆମର ବନିଗଲା। ୟାର କନସିଷ୍ଟେନ୍ସିଟା ମୁଁ ଆପଣଙ୍କୁ ଦେଖାଉଛି, ଏମିତି ହିଁ ରହିବ। ଟିକେ ଏଇଟା ଆପଣ ଉଷୁମ କରିଦିଅନ୍ତୁ। ଆପଣ ଏଇସବୁ ଛୋଟ ଛୋଟ ଟିପ୍ସ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବଢ଼ିଆ ସେ ମୁଦୁକ ଖଜାଟା ହେବ, ବହୁତ ଦିନ ଆପଣ ଷ୍ଟୋର କରିକି ରଖିପାରିବେ। ବର୍ତ୍ତମାନ ଆମେ ଖଜାଟା ବନେଇବା। ତ ଏଇ ଯେଉଁ ଅଟାର ପ୍ରିପାରେସନ୍ କରିଥିଲେ, ଏଇଥିରେ ଆମେ ଉଷୁମ ଶିରାଟା ମିଶାଇଦେବା। ଅଳ୍ପ ପରିମାଣରେ ମିଶାନ୍ତୁ, କାରଣ ଆମକୁ ଯେଉଁ ଅଟାଟା ଚକୁଡ଼ିବାର ଅଛି ଟିକେ ଟାଣ କରିକି ଆମେ ଚକୁଡ଼ିବା। ପରେ ଏଇ ଚିନି ଆଉ ଗୁଡ଼ ଶିରା ପାଇଁ ସେଇଟା ଟିକେ ନରମ ହେଇଯିବ। ଏସବୁକୁ ଆମେ ଭଲସେ ମିଶାଇଦେବା। ଟିକେ ଟାଣ କରି ଚକୁଡ଼ିଲେ ଏଇଟା ବଢ଼ିଆ ସେ କ୍ରିସ୍ପି ରହିବ। ତ ଆପଣମାନଙ୍କୁ ଯଦି ଏମିତି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି, ଯେମିତିକି ମୁଁ ଶିବାନୀ ପେଜ୍ଙ୍କ ଫରମାଇଶରେ ଏଇଟା ବନେଇଲି। ଆଉ ଆପଣମାନେ ମୋତେ ଇନଷ୍ଟା ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ, ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ସେଇଠି ବି ଆପଣ ମୋତେ ମେସେଜ୍ କରିପାରିବେ। ଆପଣ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା, ଆପଣ କ'ଣ ଯଦି ବନାଉଛନ୍ତି ତାର ଫଟୋ ବି ମୋତେ ପଠାଇ ପାରିବେ। ଯଦି ଆପଣଙ୍କର ଅଟାଟା ଟିକେ ନରମ ହେଇଗଲା, ସେଇଥିରେ ଆପଣ ଟିକେ ଚାଉଳ ଚୁନା ବି ମିଶାଇ ପାରିବେ। ସବୁକୁ ଆମେ ଭଲସେ ଚକୁଡ଼ି ଦେବା। ମୁଁ ଆପଣଙ୍କୁ ଦେଖେଇବି ୟାର କେମିତି ଡୋର କନସିଷ୍ଟେନ୍ସିଟା ଅଛି। ଏଟାକୁ ଆମେ ଚକୁଡ଼ିକି ଗୋଟେ 10 ମିନିଟ୍ ଖଣ୍ଡେ ରଖିଦେବା।
ଆଉ ଯଦି ଆପଣଙ୍କୁ ଏଇଟା ବେଶୀ ଶୁଖିଲା ଲାଗିଲା, ତାହେଲେ ଆପଣ ଟିକେ ଏଥିରେ ପାଣି କିମ୍ବା କ୍ଷୀର ବି ମିଶାଇ ପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଦେଖନ୍ତୁ, ଟିକେ ବଡ଼ ଲେମ୍ବୁ ସାଇଜ୍ର ମୁଁ ନେଇଗଲି। ଆଉ ଏଇଟାକୁ ଯେମିତି ଆମେ କାକରା ପିଠା ଗଢ଼ୁ ସେମିତି ହିଁ ଗଢ଼ିବାର ଅଛି। ଏଇଟା ଟିକେ ଫାଟିଲା ଫାଟିଲା ଭଳି ରହିବ, କାରଣ ଏଇଟା ଟିକେ ଆମେ ଟାଣ ଚକୁଟୁଛେ। ୟା ଭିତରେ ଆପଣ ଯେତିକି ଇଚ୍ଛା ସେତିକି ପୁର ପକାଇ ପାରିବେ। ମୁଁ 1 ଟେବୁଲ ସ୍ପୁନ୍ ପୁରା ପୁର ପକାଉଛି। ଆପଣ ବିନା ପୁରରେ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ସବୁକୁ ଆମେ ଭଲସେ ସିଲ୍ ପ୍ୟାକ୍ କରିଦେବା ଚାରିପଟୁ ଏମିତି। ଦେଖନ୍ତୁ କେତେ ସୁନ୍ଦର ସେ ରେଡ଼ି ହେଇଗଲା। ଏମିତି ସବୁ ଖଜା ଆମେ ଗଢ଼ିଦେବା। ଏଠି ସବୁ ଖଜା ମୋର ରେଡ଼ି ହେଇଗଲା। ମଝି ଖଜାରେ ଟିକେ ପୁର କମ୍ ଅଛି, ସେଥିପାଇଁ ସେଇଟା ଟିକେ ସାନ ଦେଖାଯାଉଛି। ଏ ଭିତରେ ମୁଁ ତେଲଟା ଗରମ କରିବା ପାଇଁ ରଖିଦେଇଛି। ତେଲଟା ଜଷ୍ଟ ଅଳ୍ପ ଗରମ ହେଇଥିବ ହିଁ ଆମେ ଗୋଟେ ଗୋଟେ କରି ଖଜା ଏଇଥିରେ ପକାଇବା। ଯେମିତିକି ଆମେ ସିଙ୍ଗଡ଼ାଟା ଛାଣୁ ସେମିତି ହିଁ ଲୋ ଟେମ୍ପରେଚରରେ ଆମକୁ ଛାଣିବାର ଅଛି। ବେଶୀ ଯଦି ଆମର ତେଲଟା ଗରମ ହେଇଯାଇଥିବ, ଉପରୁ ତ ସେଇଟା ହେଇଯିବ, ଭିତରୁ କଞ୍ଚା ରହିଯିବ। ଆଉ ଏଇଟାକୁ ଆମକୁ ବହୁତ ଦିନ ଷ୍ଟୋର କରିବାର ଅଛି ଫ୍ରେଣ୍ଡସ୍, ତ ସେଇଥିପାଇଁ ଆମେ ପୁରା ଲୋ ଜାଳରେ ଛାଣିବା। ମଝିରେ ଯଦି ଆପଣ ଚାହୁଁଛନ୍ତି ଟିକେ ଜାଳଟାକୁ ଲୋରୁ ମିଡ଼ିୟମ୍ କରିପାରିବେ। ତ କିଛି ସମୟ ପରେ ଆମେ ଏଇଟାକୁ ପଲଟେଇ ଦେବା, ତଳ ଆଡ଼ୁ ଯେମିତି ଟିକେ କ୍ରିସ୍ପ ହେଇଯିବ। ଏମିତି ଦୁଇଥରରୁ ତିନିଥର ଆମକୁ ଏଇଟା ପଲଟେଇବାର ଅଛି। ଦେଖନ୍ତୁ ଏମିତି କରିକି। ଆପଣମାନେ ଯଦି ମୋର ଭିଡ଼ିଓ କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ସେ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ପ୍ରାୟ ଆମକୁ 5ରୁ 6 ମିନିଟ୍ ଲାଗିବ ଏସବୁକୁ ଛାଣିବା ପାଇଁ। ପ୍ରଥମେ ଏଇଟା ଆପଣଙ୍କୁ ଟିକେ ନରମ ଲାଗିବ, ଯେମିତିକି ଏଇଟା ଥଣ୍ଡା ହେଇଯିବ, ପୁରା ଏଇଟା କ୍ରିସ୍ପ ହେଇଯିବ। ତ ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କ ମୁଦୁକ ଖଜା କେମିତି ହେଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ପରଫେକ୍ଟ ହେଇଛି। ରହିଲି, ନମସ୍କାର, ଦଶହରା ଏନ୍ଜୟ କରନ୍ତୁ।